ଅବିଶ୍ୱାସ ହେଲେ ବି ସତ, ଆଶ୍ଚର୍ଯ୍ୟ ହେଲେ ବି ବାସ୍ତବ। ଯାହା ଆଗରୁ କେହି କେବେ ଶୁଣିନାହାନ୍ତି କିମ୍ବା କେହି କେବେ ଦେଖିନାହାନ୍ତି, ତାହା ହିଁ ଘଟିଛି। ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲରେ ଅସ୍ତ୍ରୋପଚାର ପରେ ଜଣେ ବ୍ୟକ୍ତିଙ୍କ ପେଟ ଭିତରୁ ବାହାରିଛି ଏହି ଷ୍ଟିଲ୍ ଗ୍ଲାସଟି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଏହି ବ୍ୟକ୍ତି ଜଣଙ୍କ ପେଟରେ ଭୀଷଣ ଯନ୍ତ୍ରଣା ପରେ ଏମ୍କେସିଜି ମେଡିକାଲ ଆସିଥିଲେ। ଏକ୍ସରେରୁ ଜଣାପଡ଼ିଥିଲା ଯେ ତାଙ୍କ ପେଟ ଭିତରେ ରହିଛି ଏକ ଗ୍ଲାସ୍, ଯାହାକୁ ପ୍ରଥମେ ମଳଦ୍ୱାର ପଟେ ବାହାର କରିବା ଲାଗି ଉଦ୍ୟମ କରି ବିଫଳ ହେବାରୁ ଶେଷରେ ଅସ୍ତ୍ରୋପଚାର କରି ବାହାର କରିଥିଲେ ଡାକ୍ତରୀ ଦଳ।
ଆମେ ଚେଷ୍ଟା କଲୁ ତାର ମଳଦ୍ୱାର ପଟୁ ବାହାର କରିବା ପାଇଁ, କିନ୍ତୁ ଯେହେତୁ ସେଟା 7-8 ଦିନ ପ୍ରାୟ ହେଇଯାଇଥିଲା, ସେଟା ତଳ ପଟେ ବାହାର କରିବା ଅସୁବିଧା ହେଲା ମଳଦ୍ୱାର ଦ୍ୱାରା। ତେଣୁ ଆମେ ପେଟ ପଟେ ଅପରେସନ୍ କରି ପ୍ରାୟ 2ରୁ 2.5 ଘଣ୍ଟା ସମୟ ନେଲା, ସେଇ ଭିତରେ ଗ୍ଲାସ୍ଟିକୁ ଆମେ ବାହାର କଲୁ।
ତେବେ ବୁଗୁଡ଼ାର ଏ ବ୍ୟକ୍ତିଙ୍କ ପେଟକୁ ଗ୍ଲାସଟି ଗଲା କେମିତି? ତାଙ୍କ ପରିବାର ଲୋକଙ୍କ ସୂଚନା ଅନୁସାରେ ସୁରତରେ ଏକ ସୂତା କଳରେ କାମ କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ କିଛି ମଦ୍ୟପ ବନ୍ଧୁ ତାଙ୍କର ଏଭଳି ଦଶା ପାଇଁ ଦାୟୀ। ସପ୍ତାହେ ତଳେ ଏକାଠି ମଦ୍ୟପାନ କରୁଥିବା ତାଙ୍କର କିଛି ଉନ୍ମତ୍ତ ବନ୍ଧୁ ଏକ ଗ୍ଲାସକୁ ଜୋର ଜବରଦସ୍ତ ତାଙ୍କ ମଳଦ୍ୱାରରେ ଭର୍ତ୍ତି କରିଦେଇଥିଲେ। ଏହି କାରଣରୁ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ ବି ଲୋକ ଲଜ୍ଜାରୁ କାହାକୁ କିଛି କହିପାରୁନଥିଲେ ଏ ବ୍ୟକ୍ତି ଜଣକ। ପରେ ଟ୍ରେନରେ ବ୍ରହ୍ମପୁର ଚାଲିଆସି ଘରେ ସବୁ କଥା କହିଥିଲେ। ଘର ଲୋକେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
ଆଉ ତାଙ୍କେ ତ ଏ ଘଟଣା ଶନିବାର ଦିନ ରାତିରେ ହେଲା। ହେଲା ପରେ ତ ତାଙ୍କେ ଗାଡ଼ିରେ ବସିଲେ ରବିବାର ଦିନ, ମଙ୍ଗଳବାର ଦିନ ଘରକୁ ଆସିଲେ ହେରି। ଆଉ ଆସିଲାକୁ 2 ଦିନ ରହିଗଲୁ, ସେ ଲେଟ୍ କରିଦେଲୁ। ଆଉ
ଯେହେତୁ ସେ 6 ଦିନ 7 ଦିନ ଡେରି କରିଦେଲା, ତ ସେଠି ତାର ବ୍ଲଡ଼ ସାର୍କୁଲେସନ୍ କମ୍ପ୍ରମାଇଜ୍ ହେଇଛି ଇଣ୍ଟେଷ୍ଟାଇନ୍ର ହେଲା। ସେଥିପାଇଁ ଏଇସବୁ ଅସୁବିଧା ଗୁଡ଼ିକ ତାର ପେନ୍ ଫେନ୍ ହେଇଛି, ସେପ୍ସିସ୍ ହେଇଛି। ପେସେଣ୍ଟ ସକ୍କୁ ଯିବା ଟାଇମ୍ରେ ହିଁ ସେ ଆସିକି ପହଞ୍ଚି ଆମେ ତାକୁ ରିଭାଇଭ୍ କରୁଛୁ।
ଡାକ୍ତରଙ୍କ ସଫଳ ଅପରେସନ ପରେ ପୀଡ଼ିତ ଏବେ ସୁସ୍ଥ ଅଛନ୍ତି। ତେବେ ଏଭଳି ଅମାନବୀୟ କାଣ୍ଡ କରିଥିବା ଅଭିଯୁକ୍ତଙ୍କ ସମ୍ପର୍କରେ ବ୍ୟକ୍ତି ଜଣକ କୌଣସି ସୂଚନା ଦେଇନାହାନ୍ତି କିମ୍ବା ପୋଲିସରେ କୌଣସି ଅଭିଯୋଗ କରିନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।